ଦର୍ଶକ ବନ୍ଧୁ, ଅନ୍ତରାଷ୍ଟ୍ରୀୟ ଖବରରେ ବର୍ତ୍ତମାନ ଆମେରିକାର ନିର୍ବାଚନ ଏକ ପ୍ରକାର ହଟସ୍ପଟ ବୋଲି କୁହାଯାଉ। ଏହାକୁ ନେଇ ଢେର ଆଲୋଚନା ଦିନକୁ ଦିନ ଦେଖିବାକୁ ମିଳିଛି ଏବଂ ଯଦି ଆମେ ଟ୍ରମ୍ପଙ୍କ ଗୁଳିମାଡ଼ ଘଟଣା ଦେଖିବା, ଏହା ପ୍ରାୟ ବହୁଦିନ ଧରି ଲଗାତାର ଭାବରେ ଏକ ପ୍ରକାର ଆଲୋଚନାର ବିଷୟବସ୍ତୁ ହୋଇ ଉଠିଛି। ରିପବ୍ଲିକାନ ପାର୍ଟି, ଯାହାକି ଆମେରିକାର ବିପକ୍ଷ ପାର୍ଟି, ଏହାର ଏକ ପ୍ରକାରର ଏମିତି ଏକ ପ୍ରତିକ୍ରିୟା ରହିଥାଏ ବା ଏଠାର ପ୍ରାର୍ଥୀମାନଙ୍କର ଏମିତି କିଛି ବାକ୍ ବିତଣ୍ଡା ରହିଥାଏ, ଯେଉଁଥିରେ ଏମାନେ ଅନର୍ଗଳ ବିନା କୌଣସି ସଂକୋଚରେ ଅନେକ ପ୍ରକାରର ବୟାନବାଜି କରିଥାନ୍ତି। ତେଣୁ ମୋଟାମୋଟି ଏମାନଙ୍କର ସ୍ୱର ଅତ୍ୟନ୍ତ ତୀବ୍ର ଏବଂ କଠିନ ମଧ୍ୟ ହୋଇଥାଏ। ଡୋନାଲ୍ଡ ଟ୍ରମ୍ପଙ୍କର ଯଦି ଆପଣ ଭାଷଣ ଶୁଣିବେ, ବୟାନ ଶୁଣିବେ, ଖୋଲାଖୋଲି କହିବାରେ ସେ କେବେ କୁଣ୍ଠା ପ୍ରକାଶ କରନ୍ତି ନାହିଁ। ତାଙ୍କର ସମାଲୋଚନା ମଧ୍ୟ ଅତ୍ୟନ୍ତ କଠୋର ହୋଇଥାଏ ଏବଂ ପ୍ରଶଂସା ମଧ୍ୟ ଖୋଲାଖୋଲି କରିଥାନ୍ତି। ଯେକୌଣସି ବିଷୟ କହିବାରେ ସଂକୋଚ ପ୍ରକାଶ କରନ୍ତି ନାହିଁ କି ଭାବନ୍ତି ନାହିଁ, ଖାସ କରି ରିପବ୍ଲିକାନ ପାର୍ଟି ବା ଡୋନାଲ୍ଡ ଟ୍ରମ୍ପଙ୍କ ପାର୍ଟିର ସଦସ୍ୟମାନେ। ଏଭଳି ଏକ ବୟାନ ଯାହା ସମ୍ଭବତଃ ଚମକେଇ ଦେଇଛି ବ୍ରିଟେନକୁ ଏବଂ ଏହି ବୟାନ ଦେଇଛନ୍ତି ବର୍ତ୍ତମାନ ଉପରାଷ୍ଟ୍ରପତି ପଦବୀ ପାଇଁ ପ୍ରାର୍ଥୀ ହୋଇଥିବା ବା ଲଢ଼ିବାକୁ ଯାଉଥିବା ଜେଡି ଭାନ୍ସ। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ବା ପ୍ରତିଦ୍ୱନ୍ଦିତା ରାଷ୍ଟ୍ରପତି ପଦବୀ ପାଇଁ କରୁଛନ୍ତି, ଉପରାଷ୍ଟ୍ରପତି ପାଇଁ ଜେଡି ଭାନ୍ସ କରୁଛନ୍ତି। ଜେଡି ଭାନ୍ସଙ୍କର ଏହା ପୂର୍ବରୁ ବୟାନବାଜି, ଭାଷଣ, ସମାଲୋଚନା ଅତ୍ୟନ୍ତ କଠୋର ଏବଂ ସ୍ପଷ୍ଟ ବୋଲି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଜାଣିଛନ୍ତି। ଜେଡି ଭାନ୍ସ ଏବେ ବୟାନ ଦେଇ କହିଛନ୍ତି କି ବ୍ରିଟେନ ହେଉଛି ପ୍ରଥମ ମୁସଲିମ ଦେଶ ଯାହା ପାଖରେ ପରମାଣୁ ବୋମା ପହଞ୍ଚିଥିଲା। ବହୁ ଲୋକ ଏଥିରେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ବ୍ରିଟେନ କେତେବେଳେ ବି ମୁସଲିମ ଦେଶ ନୁହଁ, ତାହେଲେ ଆମେରିକାରେ ଏକ ଉପରାଷ୍ଟ୍ରପତି ଆଗାମୀ ଦିନରେ ହେବା ପାଇଁ ଯାଉଥିବା ଜଣେ ବ୍ୟକ୍ତି ଜେଡି ଭାନ୍ସ ବ୍ରିଟେନକୁ ମୁସଲିମ ଦେଶ କହିବାରେ କ'ଣ ଘଟଣା ରହିଛି ଏବଂ ବ୍ରିଟେନ ମୁସଲିମ ଦେଶ ହିସାବରେ ପ୍ରଥମେ ପରମାଣୁ ବୋମା ହାସଲ କରିଥିବାର କଥା ବା ପରମାଣୁ ଟେକ୍ନୋଲୋଜି ହାସଲ କରିଥିବା କଥା ସେ କାହିଁକି କହିଲେ? ଏକ ବୟାନ ମାଧ୍ୟମରେ ଜଣାପଡ଼ିଛି କି ଜେଡି ଭାନ୍ସ କହିଥିଲେ କି ସେ ତାଙ୍କର ଜଣେ ବନ୍ଧୁଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ। କଥାବାର୍ତ୍ତାରୁ ଆଲୋଚନା ଏହା ହେଲା କି କେଉଁ ମୁସଲିମ ଦେଶ ପାଖରେ ପ୍ରଥମେ ପରମାଣୁ ବୋମା ପହଞ୍ଚିଥିଲା ବା ପରମାଣୁ ଟେକ୍ନୋଲୋଜି ପହଞ୍ଚିଥିଲା, ବୋମା ବିକାଶ ହୋଇଥିଲା। ପ୍ରଥମେ ଏମାନେ ଇରାନକୁ କହିଲେ, ତାପରେ ପାକିସ୍ତାନ କଥା ଆସିଲା, କିନ୍ତୁ ହଠାତ୍ ବ୍ରିଟେନକୁ ଉଚ୍ଚାରିତ କରିବା ବା ବ୍ରିଟେନ ମୁସଲିମ ଦେଶ ହିସାବରେ ପ୍ରଥମେ ପରମାଣୁ ଟେକ୍ନୋଲୋଜି ହାସଲ କରିଥିବା କଥା ଜେଡି ଭାନ୍ସଙ୍କର ବକ୍ତବ୍ୟରୁ ଜଣାପଡ଼ିଲା। ତେବେ ଜେଡି ଭାନ୍ସ ଏକଥା କହିବାରେ ଯେଉଁ ପଛର ବିବରଣୀ ରହିଛି, ଏହାକୁ ଏକ ଆଲୋଚନା ମାଧ୍ୟମରେ ମଧ୍ୟ ବୁଝାଯାଇପାରେ। ବ୍ରିଟେନରେ ଲଗାତାର କିଛି ବର୍ଷ ହେବ ବହୁ ପ୍ରକାର ବାହାର ଲୋକ ଯାଇ ବ୍ରିଟେନରେ ବସବାସ କରୁଛନ୍ତି ଏବଂ ଅନେକ ଗୁଡ଼ିଏ ସମ୍ପ୍ରଦାୟର ଲୋକ ମଧ୍ୟ ବ୍ରିଟେନରେ ବସବାସ କରୁଛନ୍ତି। ବେଆଇନ ଭାବରେ ହେଉ, ଆଇନ ଭାବରେ ହେଉ, ବହୁ ପ୍ରକାର ଶରଣାର୍ଥୀକୁ ବ୍ରିଟେନ ଶରଣ ଦେଇଛି ଏବଂ ଧୀରେ ଧୀରେ ଏମାନେ ବ୍ରିଟେନରେ ବାସିନ୍ଦା ହୋଇଗଲେଣି। ଏମାନଙ୍କ ପିଛା ମଧ୍ୟ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ବର୍ତ୍ତମାନର ଯଦି ଜନସଂଖ୍ୟା ଦେଖିବା, ତାହେଲେ ପ୍ରାୟ ପ୍ରାୟ ବ୍ରିଟେନରେ ମୁସଲିମ ସମ୍ପ୍ରଦାୟର ଜନସଂଖ୍ୟା 6ରୁ 7 ଶତକଡ଼ା ବଢ଼ିଗଲାଣି ଏବଂ ବ୍ରିଟେନ ଭଳି ଏକ ଅଞ୍ଚଳରେ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ଯେମିତିକି ଜିଉଜ୍ ରହିଲେ, ହିନ୍ଦୁ ରହିଲେ, ଶିଖ ରହିଲେ, ଏମାନଙ୍କର ଜନସଂଖ୍ୟା ବିଶେଷ ବଢ଼ିନଥିବା ବେଳେ କେବଳ ଶିଖ ସମ୍ପ୍ରଦାୟ 3 ଶତକଡ଼ା ବା 3.5 ଶତକଡ଼ା ବଢ଼ିଥିବା ବେଳେ ସବୁଠାରୁ ଅଧିକା ମୁସଲିମ ସମ୍ପ୍ରଦାୟର ସଂଖ୍ୟା ବଢ଼ିଛି ଏବଂ ଏମାନେ ଲଗାତାର ଭାବରେ ବର୍ତ୍ତମାନ କରିଥିବା ଲେବର ପାର୍ଟି ସରକାରଙ୍କୁ ମଧ୍ୟ ଏମାନଙ୍କର ସମର୍ଥନ ରହିଥାଏ। 2019 ନିର୍ବାଚନରେ ଯେତେବେଳେ ଲେବର ପାର୍ଟି ନିର୍ବାଚନ ଲଢ଼ିଥିଲା ଋଷି ସୁନକଙ୍କ କନଜରଭେଟିଭ ପାର୍ଟି ସହ, ସେତେବେଳେ ବିପୁଳ ସଂଖ୍ୟାରେ ପ୍ରାୟ 80 ଶତକଡ଼ାରୁ ଉର୍ଦ୍ଧ୍ୱ ମୁସଲିମମାନେ ଲେବର ପାର୍ଟିକୁ ସମର୍ଥନ ଦେଇଥିଲେ ବା ଭୋଟ ଦେଇଥିଲେ। ଏହା ସତ୍ତ୍ୱେ ଲେବର ପାର୍ଟି ବିଜୟ ହାସଲ କରିନଥିଲା ଏବଂ ମୋଟାମୋଟି ଭାବରେ ଯେଉଁ ଦକ୍ଷିଣପନ୍ଥୀ ଚିନ୍ତାଧାରା ରଖିଥିବା କନଜରଭେଟିଭ ପାର୍ଟି ବା ଋଷି ସୁନକ ପାର୍ଟି ସେଠିରେ ବିଜୟ ଲାଭ କରିଥିଲା। ଏବଂ ମୋଟାମୋଟି ଆମେ ଯଦି ପାଶ୍ଚାତ୍ୟ ରାଷ୍ଟ୍ରର ଦକ୍ଷିଣପନ୍ଥୀ ବିଚାରଧାରା ଏବଂ ଭାରତ ଭଳି ଦେଶର ଦକ୍ଷିଣପନ୍ଥୀ ବିଚାରଧାରାକୁ ଦେଖିବା, ତାହେଲେ ଏଥିରେ ବହୁ ପ୍ରକାରର ବ୍ୟବଧାନ ଅଛି। ଏହା ପ୍ରସଙ୍ଗ ନୁହେଁ, ଏ ବାବଦରେ ପରବର୍ତ୍ତୀ କୌଣସି ଖବରରେ ଆଲୋଚନା କରାଯାଇପାରେ। କିନ୍ତୁ ମୋଟାମୋଟି ଭାବରେ ଏଇ ଯେଉଁ ଦକ୍ଷିଣପନ୍ଥୀ ଚିନ୍ତାଧାରା, ଏମାନେ ଶରଣାର୍ଥୀମାନଙ୍କୁ ମୋଟାମୋଟି ଭାବରେ ବିରୋଧ କରିଥାନ୍ତି ପାଶ୍ଚାତ୍ୟ ରାଷ୍ଟ୍ରରେ। ଏଥିପାଇଁ ଋଷି ସୁନକ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ରୱାଣ୍ଡା ଇମିଗ୍ରେସନ ଆକ୍ଟ ନାମକ ଏକ ବିଲ୍ ପାସ୍ କରିଥିଲେ। ଏଥିରେ ସେ କହିବାକୁ ଚାହିଁଥିଲେ କି ଯେକୌଣସି ବେଆଇନ ଭାବରେ ବ୍ରିଟେନକୁ ଆସୁଥିବା ଶରଣାର୍ଥୀମାନଙ୍କୁ ରବାଣ୍ଡା ପଠାଇ ଦିଆଯିବ ଏବଂ ରବାଣ୍ଡା କୋର୍ଟରେ ତାଙ୍କର ବିଚାର ହେବ। କାରଣ ବହୁ ଏମିତି ଶରଣାର୍ଥୀ ବ୍ରିଟେନରେ ପ୍ରବେଶ କରନ୍ତି, ଯେଉଁମାନେ ପ୍ରବେଶ କରିବା ମାତ୍ରେ ସେମାନଙ୍କର ଦସ୍ତାବିଜ, ପାସପୋର୍ଟ ସବୁ ଚିରି ଫିଙ୍ଗି ଦିଅନ୍ତି। ଯେତେବେଳେ ଧରା ପଡ଼ନ୍ତି, ସହଜରେ ପୋଲିସ ଜାଣିପାରେ ନାହିଁ ଏ ବ୍ୟକ୍ତି କେଉଁ ଦେଶକୁ ଏବଂ ସେଇ ବ୍ୟକ୍ତିକୁ।
ଆସିଥିବା ଦେଶକୁ ପଠାଇ ପାରେ ନାହିଁ। ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ବିଚାର ବର୍ଷ ବର୍ଷ ଧରି ଚାଲେ ଏବଂ ତାରି ଭିତରେ ସେମାନେ ବ୍ରିଟେନର ବାସିନ୍ଦା ମଧ୍ୟ ହୋଇଯାଇଥାନ୍ତି। ଏଭଳି କ୍ଷେତ୍ରରେ ଋଷି ସୁନକ ବେଆଇନ ଭାବରେ ଧସେଇ ପଶୁଥିବା ବ୍ରିଟେନକୁ ଶରଣାର୍ଥୀମାନଙ୍କୁ ରବାଣ୍ଡା ପଠାଇ ସେଠାରେ ବିଚାର କରାଇବା ଏବଂ ଏଥିନେଇ ବ୍ରିଟେନ ରବାଣ୍ଡାକୁ ଟଙ୍କା ଦେବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଯେଉଁ ଲେବର ପାର୍ଟି ଶାସନକୁ ଆସିଲା, ସେ ରବାଣ୍ଡା ଇମିଗ୍ରେସନ ଆକ୍ଟକୁ ବନ୍ଦ କରିଦେଲା ଏବଂ ମୋଟାମୋଟି ଭାବରେ ଯେଉଁ ପୂର୍ବରୁ ଲେବର ପାର୍ଟି ଚିନ୍ତା କରିଥିଲା କି କେବଳ ମୁସଲିମମାନଙ୍କର ଭୋଟରେ ସରକାର ଗଠନ କରାଯାଇପାରିବ ନାହିଁ, ଏଇଥର ରଣନୀତି ବଦଳେଇ ଲେବର ପାର୍ଟି ଏକ ପ୍ରକାର ନୂଆ ରଣନୀତି ଆରମ୍ଭ କରିଥିଲା ଏବଂ ଏଥିରେ ଲଗାତାର ଇସ୍ରାଏଲକୁ ସମର୍ଥନ କରିବା ଏବଂ ଖୋଲାଖୋଲି ଭାବରେ କିଛି ଏମିତି ଟିପ୍ପଣୀ ଦେବା ଯାହାକି ମୁସଲିମ ସମ୍ପ୍ରଦାୟ ବିରୁଦ୍ଧରେ ଯିବା, ଏଭଳି କିଛି ରଣନୀତି ସାମ୍ନାକୁ ଆଣିଥିଲା। କାରଣ ଏହାର ଯିଏ ମୁଖ୍ୟ କେୟାର ଷ୍ଟାରମର, ସେ ବୁଝିଥିଲେ ଯେ କେବଳ ମୁସଲିମମାନଙ୍କର ଭୋଟରେ ସରକାର ଗଠନ କରାଯାଇପାରିବନି, ତେଣୁ ଅନ୍ୟାନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ସମେତ ଦକ୍ଷିଣପନ୍ଥୀ ବିଚାରଧାରାର କିଛି କଥା ଯଦି ନିର୍ବାଚନର ମ୍ୟାନିଫେଷ୍ଟୋ ବା ନିର୍ବାଚନର ପ୍ରତିଶ୍ରୁତିରେ ଦିଆଯାଏ, ତାହେଲେ ସମ୍ଭବତଃ ପୁନର୍ବାର ଲେବର ପାର୍ଟି ସରକାରକୁ ଆସିପାରିବ। ଏବଂ ସେୟା ହିଁ ହେଲା। ଯେତେବେଳେ ଏମାନେ ଇସ୍ରାଏଲକୁ ସମର୍ଥନ କଲେ, ମୁସଲିମ ସମ୍ପ୍ରଦାୟ ବିରୁଦ୍ଧରେ, ଶରଣାର୍ଥୀ ସମସ୍ୟା ବିରୁଦ୍ଧରେ ମୁହଁ ଖୋଲିଲେ, ଅନ୍ୟାନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ତ ସମର୍ଥନ କଲେ, ଯେଉଁମାନେ କନଜରଭେଟିଭ ପାର୍ଟିକୁ ସମର୍ଥନ କରୁଥିଲେ ସେଇ ଲୋକମାନେ ବି ଲେବର ପାର୍ଟିକୁ ଏଥର ସମର୍ଥନ କଲେ ଏବଂ ବିପୁଳ ଭୋଟରେ ଲେବର ପାର୍ଟି ନିର୍ବାଚନରେ ବିଜୟ ଲାଭ କଲା। ଏବଂ ଏଇ ଯେଉଁ ଆଧାରକୁ ଦେଖି ଲେବର ପାର୍ଟିକୁ ଏକଦା ମୁସଲିମ ସମ୍ପ୍ରଦାୟଙ୍କ ସମର୍ଥିତ ପାର୍ଟି ବା ଲେବର ପାର୍ଟି ସର୍ବଦା ମୁସଲିମ ଯେଉଁ ଜନସଂଖ୍ୟା ରହିଛନ୍ତି ଏମାନଙ୍କୁ ସମର୍ଥନ କରୁଥିବା ପାର୍ଟି ରୂପରେ ପରିଚିତ ହେଉଥିବା ବେଳେ ଏହାକୁ ଆଖ୍ୟାୟିତ କରି ଜେଡି ଭାନ୍ସଙ୍କର ଏହି ବକ୍ତବ୍ୟ ସାମ୍ନାକୁ ଆସିଛି ବୋଲି ବୁଝାପଡ଼ିଛି। କିନ୍ତୁ ଏବେ ବର୍ତ୍ତମାନ ପରିସ୍ଥିତିରେ ଲେବର ପାର୍ଟିର ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମର କିଛି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ସେମିତି ନୁହଁ, ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଆମକୁ ଭୋଟ ଦେଇ ବିଜୟ କରିପାରିବ ନାହିଁ, ତେଣୁ ବ୍ରିଟେନର ଅନ୍ୟାନ୍ୟ ଯେଉଁ ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ସମ୍ଭବତଃ ଏହା ହିଁ ଆମର ପ୍ରକୃତ ରଣନୀତି ହେବ। ତେବେ ଯାହା ବି ହେଉ, ଡୋନାଲ୍ଡ ଟ୍ରମ୍ପଙ୍କର ଯିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜେଡି ଭାନ୍ସ ଯେମିତି ଅନର୍ଗଳ ଭାବରେ ବ୍ରିଟେନକୁ ମୁସଲିମ ଦେଶ କହିବାରେ ପଛାନ୍ତି ନାହିଁ, ଠିକ୍ ସେମିତି ଏକଦା ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ସେ ଏକଛତ୍ରବାଦୀ କହିବା ପାଇଁ ପଛାଇ ନଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ସେ ସାକ୍ଷାତ କରି ତାଙ୍କରି ଦଳରେ ସାମିଲ ହେଲେ ଏବଂ ଡୋନାଲ୍ଡ ଟ୍ରମ୍ପ ହିଁ ତାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ରୂପରେ ଘୋଷଣା କରିବାରେ ସାହାଯ୍ୟ କରିଥିଲେ। ଜେଡି ଭାନ୍ସଙ୍କ ପତ୍ନୀ ମଧ୍ୟ ଭାରତୀୟ ଆମେରିକୀୟ, ସେ ମଧ୍ୟ ତାଙ୍କର ବୟାନବାଜିରେ ଅତ୍ୟନ୍ତ ସ୍ପଷ୍ଟତା ରଖୁଥିବା କଥା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।